हे हरि राम कृष्ण जगन्नाथ प्रेमानंद।
ଆପଣମାନେ ଯେ ଏଇ ଭିଡିଓଟି ଦେଖିଲେ କିଛି ବୁଝିପାରୁଛନ୍ତି? ମୁଁ ଜାଣିଛି କିଛି ବୁଝିପାରିବେନି। କାରଣଟି କଣ ମୁଁ କହୁଛି ଆପଣ। କାରଣଟି ହଉଛି ତାର ପୁରୁଣା ଲଭର ବନ୍ଧୁକ ଦେଖେଇଲା ତା ମୁଣ୍ଡରେ, ସିଧା କନ୍ୟାକୁ ନେଇକି ଫେରାର ହେଇଗଲା। ବର ଏଠି ହାତ ଘଷୁଛି, ତା ହାତ ଆଉ ଧରିବାକୁ କେହି ନାହାନ୍ତି। ତ ଚାଲନ୍ତୁ ଟିକେ ଦେଖିବା ବର ଆଉ କନ୍ୟାଙ୍କ ଭେଷ ଅବସ୍ଥା କଣ ଅଛି। ଆଉ ଇଏ ହଉଛି କନ୍ୟା ଆଉ ସିଏ ତା ବର। ବର ଯେତେବେଳେ ତାକୁ ବାହା ହେଲା କିଛି ବୁଝିଲାନି। ତାକୁ ଟିକେ ପଚାରିବା ଦରକାର, ତୋର କି ପୁରୁଣା ଘଇତା କିଏ ଅଛି କି ଲୋ? ସେଟା ସିଏ ପଚାରିଲାନି, ବାହା ହେଇଗଲା। ବାହା ହେଇଗଲା ପରେ ଏଇ ଅବସ୍ଥା ଭୋଗିବାକୁ ପଡିଲା। ଆଉ ତ ଟିକେ ଦେଖନ୍ତୁ ବରକୁ କେହି ଭଳିଆ ବନ୍ଦଉଥିଲେ ଆଉ କୋଉ ଭଳିଆ ସବୁ ମାନେ ସଜାସଜି କରୁଥିଲେ। ଆଉ ବିଚରା କେତେ ମନ ଖୁସି କରିକି ଯାଉଥିଲା ବାହା ହବା ପାଇଁ, ଆଉ ତା ଖୁସି ଭଗବାନ ବିଚରା ସହିଲେ ନାହିଁ, ଆଉ ଖୁସିଟା ଛଡେଇ ନେଇଗଲେ ତାଠୁ। ଆଉ ମାନେ ଭଗବାନ ଛଡେଇବେ କଣ, ନିଜେ ଗୋଡରେ ନିଜେ ଚଟା ମାରିଦେଲା। ଆଉ ଟିକେ ତୋର ଟିକେ ପଚାରିବାର ଥିଲା କି ତୋର ପୁରୁଣା ଘଇତା କିଏ ଅଛି କି ଲୋ, ମତେ କହ। ତୁ ପଚାରିଲୁନି। ତା ପୁରୁଣା ଘଇତା ଆସିକି ରାସ୍ତା ମଝିରେ ତାକୁ ବନ୍ଧୁକ ଦେଖେଇଲା, ନେଇକି ଛୁ। ତ ଚାଲନ୍ତୁ ଦେଖିବା କେମିତିକା ସିଏ ବନ୍ଧୁକ ଦେଖେଇଲେ ଆଉ କୋଉ ଭଳିଆ ସେମାନେ ରୋଡରେ ଯାଉଥିଲେ। ଆଉ ତ ଏଇଟା ମୁଁ କେବଳ ଫିଲ୍ମରେ ହିଁ ଦେଖୁଥିଲି, କିନ୍ତୁ ଏମିତି ସତରେ ହବ ବୋଲି ମୁଁ କେତେ ଭାବି ନଥିଲି ରେ। ଏଇଟା ମୁଁ ସତରେ ନିଜ ଆଖିରେ ଦେଖୁଛି। ଆଉ ଗନ୍ ଠେକେଇଦେଲା ମୁଣ୍ଡରେ, କନିଆକୁ ନେଇକି ଫେରାର। ତ ବର ଏବେ କଣ କହୁଛନ୍ତି ଟିକେ ଶୁଣନ୍ତୁ।
ବେଲେ ସେ ପୁଲିଆରେ ଓଭରଟେକ୍ କଲେ ଗାଡ଼ି ଆମକୁ। ଯେତେବେଲେ ଆମକୁ ସେ ଆମର ବାଟା ଟର୍ନିଂ ଜାଗାରେ ଗୋଟେ ଖାଲ ଜାଗା ଥିଲା, ସେ ଜାଗାରେ ଆମକୁ ଅଟକେଇ ଦେଲେ ଆର୍ ଗନ୍ ଦେଖାଲେ, ଆରୁ ସେ ଯାହାକେ ମୁଇଁ ବିହା ହେବାର ଥିଲା, ରଶ୍ମି ବୋଲସନ୍, ସେ ତାକେ ନେଇଗଲେ।
ମୁଁ କହୁନଥିଲି ବର ମୁଣ୍ଡରେ ଗନ୍ ଦେଖେଇକି କନିଆକୁ ନେଇକି ଫେରାର। ଇଏ ଆଜ୍ଞା ହଉଛନ୍ତି ସେଇ ବର। ତାଙ୍କ ମୁଣ୍ଡରେ ଗନ୍ ଦେଖେଇଦେଲେ, କନିଆକୁ ନେଇକି ଫେରାର ହେଇଗଲେ। ଏବେ ବରର ପରିସ୍ଥିତି ଭାରି ଖରାପ। ସିଏ ଏବେ କଣ କରିବେ କିଛି ତାଙ୍କ ବୁଦ୍ଧି ଦିଶୁନାହିଁ। ତ ସେଇ ଗନ୍ଟା ଯେ ସେ ଆଣିଲା, ତାର ପୁରୁଣା ଘଇତା ସେ କୋଉଠି ଆଣିଲା ଆଉ କଣ କରିଲା, ସେଟା ପୁଲିସ ତାକୁ ନିହାତି ଧରିବା ଦରକାର ନା ଆଉ।
ହଁ, ସେ ପିଲା ମତେ ଆଗରୁ ଧମକି ଦେଇଥିଲା ଆଜ୍ଞା, ଧମକି ଦେଇଥିଲା, ତେ ବିହା ହେଇନି ପାରୁ ଦେଖ ତିନେ ବୋଲୁଥିଲା।
ଆଗରୁ ବି ତାକୁ ଧମକ ଦେଇଥିଲା। ଆରେ ତତେ ଯଦି ଧମକ ଦେଇଥିଲା, ସେ ଝିଅକୁ ତୁ ଭଲସେ ପଚାରିଥାନ୍ତୁ କି ତୋର ତା ସାଙ୍ଗରେ ବିବାହ କରିବାର ଅଛି ନା ମୋ ସହିତ ସତରେ ମ୍ୟାରେଜ କରିବୁ। ତୋର ତ ନିହାତି ସେଟା ପଚାରିବାର ଥିଲା, କିନ୍ତୁ ତୁ ସେଗୁଡାକ କିଛି ପଚାରିଲୁନି। ସିଏ ଜୋର ଜବରଦସ୍ତି ତୁ ବାହାରିଲୁ, ଆଉ ସିଏ କଣ କରିବ, ତାର ଉପାୟ ନାହିଁ। ଶଳା କୋଉଠୁ ଗୋଟେ ବନ୍ଧୁକ ମିଳିଥିଲା, ଘିନି ଆସିକି ତୋ ମୁଣ୍ଡରେ ଦେଖିକି ତାକୁ ନେଇକି ଫେରାର ହେଇଗଲା। ଏବେ ଘୋଷୁତା, କଣ କରିବୁ ରେ ବାପ? କେହି ତ କଥା ଶୁଣିବେନି। କିନ୍ତୁ ସେ ଲୋକକୁ ପୁଲିସ ନିହାତି ଆରେଷ୍ଟ କରିବା ଦରକାର। ସେ ବନ୍ଧୁକ କୋଉଠି ଆଣିଲା ଆଉ ସେ ବନ୍ଧୁକ କଣ ପାଇଁ ତା ମୁଣ୍ଡରେ ଦେଖେଇଲା? ମୋ କହିବା କଥା, ଯେକୌଣସି ପ୍ରୋବ୍ଲେମ ହେଇଥିଲା, ତମେ ଆଗରୁ ତ ସେ ଘଟଣା କିଛି କରିପାରିଥାନ୍ତ, କିନ୍ତୁ ତାଙ୍କର ବାହାଘର ଦିନ କଣ ପାଇଁ ଏମିତି ତମେ କରିଲ? ସିଏ ବର ବିଚାରା ତାର କେତେ ଟଙ୍କା ପଇସା ଖର୍ଚ୍ଚ କରିକି ମନ ଖୁସି କରିକି ମାନେ ପୁରା କାରର ଶହେ ଶହେରେ ଉଠିଥିଲା। କଣ କରିବୁ, ପରିସ୍ଥିତି ଏମିତି ପଡିବ ବୋଲି ସିଏ ନିଜେ ବି ଜାଣିନଥିଲା। ଠିକ ଅଛି ଭାଇ ଓ ଭଉଣୀ ମାନେ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ ଗୋଟେ ସବସ୍କ୍ରାଇବ କରିବେ ଆଉ କମେଣ୍ଟ କରି କହିବେ ତାର ପୁରୁଣା ଘଇତା ଠିକ କଲା ନା ଭୁଲ କଲା। ତ ଭିଡ଼ିଓଟି ଶେଷ କରୁଛି, ନମସ୍କାର।